Hello friends, good morning, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ଆଜି ଆକାଶ କେମିତି ଶାନ୍ତ, କେମିତି ଧୀର ସ୍ଥିର ହେଇକି ଯେମିତି ଦେଖାଯାଉଛି। ବହୁତ ଶାନ୍ତି ଲାଗୁଛି ଆଜି ସକାଳୁ ସକାଳୁ, କାହିଁକିନା ଆଜି ଅଗଷ୍ଟ 15। ସମସ୍ତେ ଜଲ୍ଦି ଜଲ୍ଦି ସ୍କୁଲ ଯିବେ, ଛୋଟ ଛୁଆମାନେ ଯିବେ, ବାପା ବି ଆଜି ଜଲ୍ଦି ସ୍କୁଲ ଯିବେ। ତ ଆମେ ସେଥିପାଇଁ ଜଲ୍ଦି ଜଲ୍ଦି ଉଠି ପଡ଼ିକି ରେଡ଼ି ହେଇଯାଇଛୁ। ଦେଖନ୍ତୁ, ଆମ ବାଡ଼ିକୁ ଦେଖନ୍ତୁ, କେତେ ଗଛ ଲାଗିଛି। ଏଠି ମକା ଲାଗିଛି, ଜହ୍ନି, ଛଞ୍ଚିଣା, କାକୁଡ଼ି ଆଉ ଅମୃତଭଣ୍ଡା, ସଜନା ଶାଗରେ ଭର୍ତ୍ତି ଆମ ବାଡ଼ି। ଏପଟେ ଦେଖନ୍ତୁ ନଡ଼ିଆ ଗଛ। ଚାଲନ୍ତୁ ଯିବା ଘର ଭିତରକୁ, ବୋଉ କ'ଣ କରୁଛି ଦେଖିବା। ଏଇଟା ତ ସକାଳ ଟାଇମ୍, ମାନେ ବୋଉର ପୂଜା କରିବା ଟାଇମ୍। ବୋଉର ପୂଜାରେ 2-3 ଘଣ୍ଟାରୁ କମ୍ ଲାଗେନି। ଏଠି ଦେଖନ୍ତୁ, ଆଜି ମଙ୍ଗଳବାର ଯେହେତୁ ଆଜି ବାଟ ମଙ୍ଗଳା ଗାଧେଇ ଦେବ। ତ ଏଠି ସେ ପଳେଇ ଆସିଛି ବାଟ ମଙ୍ଗଳା ଗାଧେଇବା ପାଇଁ। ତାର ପୂଜା ସରିଲାଣି, ଏଇଟା ବାସ୍ ଖାଲି ବାଟ ମଙ୍ଗଳା ପଛରେ ଗାଧେଇ ଦିଏ। ସେଇଟା ଆମେ ଦେଖାଉଛୁ ଆପଣମାନଙ୍କୁ କେମିତି ସେ ବାଟ ମଙ୍ଗଳା ଗାଧେଇ ଦେଉଛି। ଏଇଟା ତ ଓଡ଼ିଆମାନଙ୍କର ପ୍ରାୟ ପ୍ରତି ଗାଁରେ, ପ୍ରତି ଗାଁ ଗଣ୍ଡାରେ ଏଇଟା ଏଇ ପୂଜାଟା କରାଯାଏ। ମାନେ ପିଲାମାନଙ୍କର ମଙ୍ଗଳ ମନାସି ମା' ମାନେ ବାଟ ମଙ୍ଗଳା ଗାଧେଇ ଦିଅନ୍ତି। ତ ଏଇଟା ମୋ ବୋଉ ବି କରେ। ତ ଦେଖନ୍ତୁ କେମିତି ସେ ଗାଧେଇ ଦେଉଛି, ବାଟ ମଙ୍ଗଳା କେମିତି ପୂଜା କରୁଛି। ଏଠି ସେ ଫୁଲ ଥୋଇଲା ଆଉ ଧୂପ, ଦୀପ, ଝୁଣା ଆଉ ଦେଲା, କଦଳୀପତ୍ର ଥୋଇ ଦେଇଛି। ଯେଉଁ ବାଟ ମଙ୍ଗଳା ପାଇଁ ଯେଉଁ ହେଇଥାଏ, ଯେଉଁ ହୋଲଟା ହେଇଥାଏ, ତା ଦେହରେ ଦେଇ ଦେଇକି ସେଥିରେ ଫୁଲ ସଜେଇ ଦେଉଛି। ଆଉ ସେଥିରେ ଦେଇଦେବ ପଣା। ପଣାରେ ଛେନା, ନଡ଼ିଆ, ଗୋଲମରିଚ ଆଉ କ୍ଷୀର, ଗୁଡ଼, ଘିଅ ଏସବୁ ପକେଇକି ପଣା କରିବ। ପଣା ତା ସେ ବାଟ ମଙ୍ଗଳା ଯେଉଁ ଗାତଟା ହେଇଥାଏ, କଦଳୀ ପତ୍ର ପାରି ଦେଇଛି, ତା ଦେହରେ ଦେଇଦେବ। ସେ ଏବେ ଦୀପ ଲଗେଇଲା, କାହିଁକିନା ଏଇଟା ଏବେ ସେ ବନ୍ଦେଇବ ବାଟ ମଙ୍ଗଳାଙ୍କୁ। ତ ପ୍ରଥମେ ଆଗ ବନ୍ଦେଇବ, ତାପରେ ପଣା ଦେବ।
ଗାଡ଼ି ହେଲା, ସ୍କୁଲ ଗାଡ଼ି।
ଏଠି ଦେଖନ୍ତୁ, ସ୍କୁଲ ଗାଡ଼ି ଆସିଯାଇଛି। ତ ବୋଉ ଯେହେତୁ ପୂଜା କରୁଛି ବାଟରେ, ତ ସ୍କୁଲ ଗାଡ଼ି କିଛି ସମୟ ଅପେକ୍ଷା କଲା, କାହିଁକିନା ଠାକୁର ପୂଜା ହେଲେ ତ ଜାଣିଛନ୍ତି ଗାଡ଼ି ମାନେ ଅଟକି ଯାଆନ୍ତି। ତ ଗାଁ ଗଣ୍ଡାରେ ଏଇଟା ହୁଏ। ତ ସ୍କୁଲ ଗାଡ଼ି ଟିକେ ଅପେକ୍ଷା କଲା କି ବୋଉ ପୂଜା କରିସାରିଲେ ସେ ଯିବ। ଯେହେତୁ ସମସ୍ତେ ଠାକୁରଙ୍କୁ ମାନନ୍ତି, ସେ ବି ଗାଡ଼ି ଡ୍ରାଇଭର ବି ସେମିତି ଠାକୁରଙ୍କୁ ବିଶ୍ୱାସ କରିକି ତ ଗାଡ଼ି ଅଟକେଇ ଦେଇଛନ୍ତି। ତ ଦେଖନ୍ତୁ ମୋ ବୋଉ କେମିତି ପୂଜା କରିସାରିଲା। ତାପରେ ପୁଅ ରେଡ଼ି ହେଇଯାଇଛି ସ୍କୁଲ ଯିବା ପାଇଁ। ଏଠି ବଗିଚାରେ ସେ ଫୁଲମାନଙ୍କ ସହିତ ଖେଳୁଛି। ଦେଖନ୍ତୁ ସେ କ'ଣ କରୁଛି।
ଗୋଟେ ଭଲ ଫଟୋ।
ପୁଅ ବୋଉ ଏଠି ବାହାରିଲେ, ବୋଉ ପୁଅକୁ ଛାଡ଼ି ଦେଇ ଆସିବ ସ୍କୁଲରେ, ତ ସେ ବାପାଙ୍କ ପାଖରେ ରହିବ। ଚାଲିଲେ ସେମାନେ ସ୍କୁଲ ଯିବେ। ପୁଅ ଆଜି ବହୁତ ଖୁସି ଥିଲା ସ୍କୁଲ ଯିବା ପାଇଁକି।
ବାଏ ବାବା। ଗୁଡ୍ ବାଏ। ଶୁଣୁନୁ ତ?
ପୁଅ ବୋଉ ପଳେଇଲେ ସ୍କୁଲ, ବୋଉ ପୁଅକୁ ଛାଡ଼ି ଦେଇ ଆସିଲା। ଆମର ସକାଳ ବ୍ରେକଫାଷ୍ଟ ବି ସରିଗଲା। ଆଜି ସକାଳେ ହେଇଥିଲା ପଖାଳ ଭାତ ଆଉ ପୋଇ ଶାଗ ତରକାରୀ। ତାପରେ ଏଠି ଲଞ୍ଚ ପାଇଁ ବୋଉ ବନଉଛି ବିରି ବରା ତରକାରୀ, ସଜନା ଛୁଇଁ ତରକାରୀ। କେମିତି ବନଉଛି ସେଇଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଏଇଠି ବିରି ନେଇ, ବିରି ଯେଉଁ ବିରିକୁ ବାଟି ଦେଇକି ସେଥିରେ ପିଆଜ ଆଉ ଦେଇଦେଇଛି ଲୁଣ, ଜିରା, ବାସ୍ ଏତିକି ଫେଣ୍ଟି ଦେଇଛି। ଫେଣ୍ଟିକୁ ତାକୁ ତେଲରେ ଗୋଟେ ଗୋଟେ କରି ଛାଣି ଦେଉ। ଟିକେ ଅଧିକା ତେଲ ନେଇଛି, ଛାଣିଲା ଟାଇପ୍ର କରିଦେଉଛି। ସେ ପ୍ରଥମ ବ୍ୟାଚ୍ଟା ଦେଇଦେଇଛି। ତାକୁ ଏପଟ ସେପଟ ଲେଉଟି ଦେଇକି ସେ ଭଲ ଭାବରେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ତାକୁ ଏପଟ ସେପଟ କରିଦେଉଛି। କରିକି ସେ ଆଉ ଗୋଟେ ବ୍ୟାଚ୍ ପକାଇଦେବ। ଦେଖନ୍ତୁ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ ଆଉ କେମିତି କ'ଣ ବନଉଛି ବିରି ବରା ତରକାରୀ, ବିରି ବରା ଛୁଇଁ ତରକାରୀ, ସେଇଟା ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖିବାକୁ ମିଳିବ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ତ ଏଇଠି ଆଉ ଗୋଟେ ବ୍ୟାଚ୍ ବୋଉ ପକାଇଦେଲା ବିରି ବରା, ଯେଉଁଟା ରଖିଥିଲା ବିରି, ସେଇଟା ଗୋଟେ ଗୋଟେ କରି ପକାଇ ଦେଉଛି।
ମଝିରେ ପକେଇଦଉନୁ।
ଏତିକି ଅଳ୍ପ ଅଛି, ଯିବନି ନା ଗୋଟେ
ଥାଉ, ଅଳ୍ପ ତରକାରୀ ହେଲେ ଭଲ।
ପଳେଇ ବଞ୍ଚୁଛି।
ତାପରେ ଏଇଠି ସେଇ ତେଲରେ, ଯେଉଁ ବରା ଛାଣିଥିଲା ଯେଉଁ ତେଲରେ, ସେଇ ତେଲରେ ଦେଇଦେଉଛି ଆଳୁ। ଆଳୁକୁ ଚୋପା ଛଡ଼େଇକି କାଟିକି ରଖିଛି, ସେ ଆଳୁଟାକୁ ଏଇଠି ଦେଇଦେଲା। ଆଳୁଟାକୁ ଟିକେ ଭଲ ଭାବରେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବ। ଦେଖନ୍ତୁ ଭିଡ଼ିଓରେ କେମିତି କ'ଣ ବନଉଛି।
ଘୋଡ଼ା ଘୋଡ଼ା।
ଆଳୁ ଟିକେ ଜଲ୍ଦି ସିଝିବା ପାଇଁକି ସେ ଏଠି ଘୋଡ଼େଇ ଦେଇଛି। ତାପରେ ଏଠି ଆପଣମାନଙ୍କୁ ମୁଁ ବରା ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବରା ଗୁଡ଼ାକ। ଆଉ ଏଠି ଆଳୁ ହେଇଯାଇଛି, ତ ବୋଉ ଆକୁ ଆଳୁକୁ ତେଲରୁ ବାହାର କରିଦେଉଛି। ତ ଟିକେ ତେଲକୁ ନିଗିଡ଼େଇ ନିଗିଡ଼େଇ ବାହାର କରୁଛି, ତ ଅଧିକା ତେଲ ଯେମିତି ନ ରହିବ। ତ ସେଇ ତେଲ, ଯେଉଁ ବଳକା ତେଲକୁ ସେ ବାହାର କରିଦେଉଛି, କାରଣ ବହୁତ ତେଲ ହେଇଯାଇଛି। ତ ବଳକା ତେଲରୁ ସେ କିଛି ରଖିଦେଲା, ଆଉ ବାକି ତେଲରେ ସେ ଏବେ ଦେଇଦେବ ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଦେଲେ ତରକାରୀ ବହୁତ ଭଲ ବାସ୍ନା ହୁଏ। ତ ମୁଁ ବହୁତ ସବୁ ତରକାରୀରେ ପ୍ରାୟତଃ ପଞ୍ଚ ଫୁଟଣ ୟୁଜ୍ କରେ। ଆଉ ତାପରେ ଏଇଠି ଦେଇଦେଇଛି ପିଆଜ। ତ ପିଆଜ ଟିକେ ଭାଜି ହେଲା ପରେ ସେଥିରେ ଦେଇଦେଲା ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ଧଣିଆ ଆଉ ଜିରା। ଆଉ ଥରେ ମସଲାଟା କହିଦେଉଛି: ଅଦା, ରସୁଣ, ଶୁଖିଲା ଲଙ୍କା, ପିଆଜ, ଧଣିଆ ଆଉ ଜିରା, ଏସବୁ ଗୋଟା, କିଛି ବି ପାଉଡ଼ର ମସଲା ୟୁଜ୍ କରିନି, ସବୁ ଗୋଟା ଭାବରେ ତାକୁ ବାଟି ଦେଇଛି। ଆଉ ଗୋଟା ମସଲାର ବଟାଟା ବହୁତ ଭଲ ଟେଷ୍ଟ ଦିଏ ତରକାରୀକୁ। ତ ଦେଲା ପରେ ମସଲା ଟିକେ କଷି ଦେଇଛି। ଦେଖନ୍ତୁ, ମସଲା ଟିକେ ଏବେ କଷି ହେଇ ଆସିଲାଣି ହାଲକା। ତାପରେ ଏଠି ଦେଇଦେଲା ଲୁଣ ଟିକେ, ତରକାରୀରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଲୁଣ ଦେଲା ପରେ ତରକାରୀକୁ ପୁଣି କଷିଲା। ଏଇଟା ବିନା ଟମାଟରରେ ବି ତରକାରୀ ବନିଯାଏ। ଟମାଟର ପକାଇଲେ ଚଳିବ, କିନ୍ତୁ ଟମାଟର ପକାଇଲେ ସେମିତି କିଛି ଟେଷ୍ଟ ଫରକ ପଡ଼େନି। ବିନା ଟମାଟରରେ ବି ଏଇଟା ବହୁତ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଲାଗେ, ବହୁତ ଭଲ ଲାଗେ ତରକାରୀଟା। ଛୁଇଁ ତରକାରୀର ବାସ୍ନା, ମୋ ଜେଜେମା କହେ କି ଛୁଇଁ ତରକାରୀରେ ଟମାଟୋ ଦେଲେ ତ ଛୁଇଁର ଯେଉଁ ଫ୍ଲେଭରଟା ଥାଏ ନା, ସେଇଟା କୁଆଡ଼େ ରହେନି। ତ ବୋଉ ପ୍ରାୟତଃ ଚେଷ୍ଟା କରେ ଛୁଇଁ ତରକାରୀରେ ଟମାଟୋ ନ ଦେବା ପାଇଁ। ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ଏଠି ଦେଖନ୍ତୁ, ବୋଉ କଡ଼େଇ ଯେଉଁ ଥିଲା ମସଲା, ତ ଟିକେ ତେଲ ଛାଡ଼ି ଆସିଲା, ତ ସେଥିରେ ଦେଇଦେଲା ଆଳୁ। ଆଳୁକୁ ଟିକେ ଭଲ ଭାବରେ କଷିକି ତା ଦେହରେ ଦେଇଦେଲା ପାଣି। ପାଣି ଏଠି ଦେଖନ୍ତୁ ଦେଇଦେଇଛି। ଟିକେ ପାଣି ଦେଲା ପରେ ସେଥିରେ ଦେଇଦେଲା ଛୁଇଁ, ଯେଉଁ ସଜନା ଛୁଇଁ ରଖିଥିଲା ସେଇଟାକୁ ଦେଇଦେଲା।
ସେ ସଜନା ଛୁଇଁକି ଦେଲା ପରେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବ। ଫୁଟିଲା ପରେ ଏଇଠି ଦେଇଦେବ ବାଇଗଣ। ବାଇଗଣ ପାଣି ଫୁଟିବା ଆଗରୁ କେବେ ବାଇଗଣ ଦେବେନି, ନହେଲେ ବାଇଗଣଟି ସିଝିବନି, କଇଁଥା ହେଇଯିବ। ଦେଖନ୍ତୁ, ଏଠି ବାଇଗଣ ଦେଇ ଦେଇକି ସଙ୍ଗେ ସଙ୍ଗେ ଘୋଡ଼େଇ ଦେଇଛି। ଘୋଡ଼େଇ ଦେଲେ ବାଇଗଣଟା ଆଉ କଇଁଥା ହେବାର ଚାନ୍ସ ନଥାଏ। ବାଇଗଣ ପାଇଁ ତିନିଟା ଟିପ୍ସ ମୁଁ କହିବି। ଯେଉଁଠି ବାଇଗଣ ପାଣି ଫୁଟିଲେ ବାଇଗଣ ପକାଇବେ, ଆଉ ସେଥିରେ ଦେଇଦେବେ କ'ଣ, ଘୋଡ଼େଇକି ତାକୁ ରାନ୍ଧିବେ, ଆଉ ଜାଳ ଠିକ୍ରେ ଦେବା ଦରକାର। ଏହା ହେଲେ ବାଇଗଣ ଆଉ କଇଁଥା ହେବନି। ତ ଦେଖନ୍ତୁ, ସେ ତରକାରୀ ଫୁଟିଗଲା ପରେ ବୋଉ ତାକୁ କାଢ଼ି ଦେଇଛି। ତାପରେ ପୁଣି ଦେଇଦେଇ ସେଇ କଡ଼େଇରେ ତେଲ, ପଞ୍ଚ ଫୁଟଣ ଆଉ ଗୋଟେ ପିଆଜ ଛୋଟ ଛୋଟ କରି କାଟି ରଖିଥିଲା, ଆଉ ଗୋଟେ ଶୁଖିଲା ଲଙ୍କା ତାକୁ ଦେଇଦେଇଛି। ଦେଲା ପରେ ଏଟାକୁ ଏପଟ ସେପଟ କରିକି କିଛି ସମୟ ଟିକେ ପିଆଜ ଗୋଲ୍ଡେନ୍ ହେଲା ପରେ, ବେଶୀ ଗୋଲ୍ଡେନ୍ ନୁହଁ, ଟିକେ ହାଲକା କଲର୍ ଚେଞ୍ଜ ହେଲା ପରେ ସେଥିରେ ଯେଉଁ ତରକାରୀ ରଖିଥିଲା ସେଇଟା ଦେଇଦେବ। ଏଇଟାକୁ ଆମ ଏପଟରେ ପଛ ବଘରା ତରକାରୀ ବୋଲି କୁହାଯାଏ, ଯେଉଁଟାକି ସେମିତି ଯେଉଁ ତରକାରୀ ବନାନ୍ତି ତା'ଠାରୁ ଏଇଟା ବହୁତ ଭଲ ଲାଗେ, ପଛ ବଘରା ତରକାରୀ। ତ ଆପଣମାନେ ଘରେ ନିଶ୍ଚିନ୍ତ ବନାନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ କହିବେ। ଛୁଇଁ ତରକାରୀ, ଏ ନୂଆ ତରକାରୀ, ମୋତେ ଲାଗୁଛି ଏ ତରକାରୀ ଆଗରୁ ଆପଣମାନେ କେବେ ବି ଏଇଭଳିଆ ପ୍ରୋସେସ୍ରେ ବନେଇ ନଥିବେ କି ଖାଇ ବି ନଥିବେ। ତ ଦେଖନ୍ତୁ, ବୋଉ ଏବେ ତରକାରୀ ବନି ସାରିଲା ପରେ ନେଇ ଆସିଲା ଘରକୁ, ଚୁଲି ପାଖରୁ ଘରକୁ ନେଇ ଆସିଲା। ତ ଏଥିରେ ଏବେ ଦେଇଦେବ ଜିରା ପାଉଡ଼ର। ଜିରା ଯେଉଁ ପାଉଡ଼ର କରି ରଖା ହୁଏ, ସେଇଟା ଦେଇଦେବ। ତ ଏବେ ତରକାରୀ ରେଡ଼ି ଖାଇବା ପାଇଁ। ତରକାରୀ ଏବେ ପୁରାପୁରି ରେଡ଼ି। ତ କିଏ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ସୁପର ଟେଷ୍ଟି, ସୁପର ଡିଲିସିୟସ୍ ଛୁଇଁ, ସଜନା ଛୁଇଁ, ଆଳୁ, ବାଇଗଣ ଆଉ ବିରି ବରା ତରକାରୀ। ତ ଏଠି ଦେଇଦେଇଛି ଜିରା ପାଉଡ଼ର। ବାସ୍, ଏବେ ହେଇଗଲା ଡିଲିସିୟସ୍ ଡିଲିସିୟସ୍ ସଜନା ଛୁଇଁ ତରକାରୀ। ତ ଚାଲନ୍ତୁ ଏବେ ଯିବା, ପୁଅ ଉଠିଲାଣି, ପୁଅ କ'ଣ କରୁଛି ତାକୁ ଟିକେ ଦେଖିବା। ଉଠିକି ପୁଅ ଏବେ ବୁଲୁଛି।
ବିସ୍କୁଟ କାହିଁ?
ତା ଦେହଟା ଟିକେ ଅସୁସ୍ଥ ଅଛି, ଖାଉନି, ତ ଏବେ ସେ ବୁଲୁଛି। ତ ବହୁତ ଝଡ଼ି ଗଲାଣି, ସେ ଖାଉନି, ତ ଜ୍ୱର ହେଉଛି, ଝାଡ଼ା ହେଉଛି, ବାନ୍ତି ହେଉଛି। ତ ଏଠି ଦେଖନ୍ତୁ, ଏବେ ବୋଉ ଭାତ ବାଢ଼ିବ। ବୋଉ ବାପାଙ୍କ ପାଇଁ ଭାତ ବାଢ଼ୁଛି, ବାବା ଖାଇବେ। ତ ଭାତ ତରକାରୀ ଏଠି ବୋଉ ବାଢ଼ି ଦେଉଛି। ଦେଖୁଛନ୍ତି ତ, ଗରମା ଗରମ ଭାତକୁ ଗରମା ଗରମ ତରକାରୀ, ଆଉ ଖାଇକି ମଜା ଆସିଯିବ ପୁରା। ବାସ୍, ଆଉ କ'ଣ ଦରକାର? ଖାଲି ଭାତ ତରକାରୀ ହିଁ କାମ ଚଳିଯିବ, ଆଉ କିଛି ବି ଦରକାର ନାହିଁ। ଏ ତରକାରୀ ହେଲେ କିଛି ବି ଦରକାର ନାହିଁ ସାଇଡ଼୍ ଆଇଟମ୍, ବାସ୍ ଗୋଟେ ଆଇଟମ୍ରେ ଚଳିବ। ବାବାଙ୍କୁ ଏବେ ବୋଉ ଖାଇବାକୁ ଦେଇଦେବ। ମୁନି କୁଆଡ଼େ ଗଲା?
କୋଉଟା? ହଁ, ଲିପଷ୍ଟିକ୍, ଲିପଷ୍ଟିକ୍।
ଦେଲାଇଁ।
ଖାଇକି ପାଟି ଟିକେ ମିଠା ହେଇଗଲା ତ।
ଏଠି ଦେଖନ୍ତୁ, ପୁଅର ଜଳଖିଆ କେମିତି ଖାଉଛି ଜଲପି।
ଧନ, ଦବୁ ଖାଇବାକୁ? ଦଉନୁ।
ଆଉ କେତେ ଖୁସି ବି ହେଉଛି।
ମାମା ମାମା।
ମୁଁ ଖାଇବି।
ନ ତୁ ଖା, ବାବା ନିଅ। ବାବା ଖାଇବେନି, ତୁ ଖା। ପାଟି ମିଠା ଖାଇଲେ ଆଉ
ଆଉ ଖାଇବନି।
ହାତ ଦେବୁ, ହାତ ଦେବୁ, ଆଉ ନ ଖା। ଆଡ଼େ ଖାଇବୁ। ହାତ ପାଟି ମିଠା ହେଇଗଲା ତ। ତୁ ହାତ ଦେବୁ, ହାତ ଦେବୁ। ମୋ ଭଳିଆ ଲୋଲିବା ମିଠା ହେଲେ ବି ସହିତ ଟେଷ୍ଟି।
ଏ ହେଲା ଏଥର ଟେଟି। ଅନା, ଟେଟି କେମିତି ହେଇଛି ଏଥର? ଟେଟି ହେଲା। ହଁ, ହେଇଛି ହେଇଛି। ଏଇଭଳିଆ କରିଥିଲା ବାବୁନି, ଦେଖାଉଥିଲା। ହେଇଛି ହେଇଛି ଟେଟି, ହେଇଛି ଟେଟି ଆଉ।
ନା, ମୁଁ ଖାଇବିନି।
ନା, ସେ ନ ଖା, ତୁ ଖା।
Thank you. Yummy.
ଖାଇଦେ। ଶିରା ଗୁରା ହାତ ଦି ହାତ କଲା ଏଗୁଡ଼ା। ଖା।
ୟମି।
ବାପା ଖାଇସାରିଲା ପରେ ଆମେ ଖାଇବୁ। ଆଜିଟି ଭିଡ଼ିଓଟି ଏଇଠି ରଖୁଛି। ଜୟ।